ପରିବାରର କମ୍ବଳ ବଣ୍ଟନ। ଶୀତ ଦିନରେ ଥଣ୍ଡାରୁ ମୁକ୍ତି ପାଇବା ନିମନ୍ତେ କମ୍ବଳର ଆବଶ୍ୟକ ପଡ଼ିଥାଏ। ତେବେ ସମାଜରେ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅସହ୍ୟ ଶୀତରେ କମ୍ବଳ ତ ଦୂରର କଥା, ବସ୍ତ୍ର ଖଣ୍ଡିଏ ମଧ୍ୟ ପରିଧାନ କରିବାର ସକ୍ଷମ ହୋଇନଥାନ୍ତି। ସେହିଭଳି ଲୋକମାନଙ୍କ ପାଇଁ ଅନେକ ଅନୁଷ୍ଠାନ ଦେବଦୂତ ସାଜି ନୂତନ ଖାଦ୍ୟ, ବସ୍ତ୍ର ଓ କମ୍ବଳ ଯୋଗାଇ ଦେବା ଭଳି ମହତ କାର୍ଯ୍ୟ କରିଥାନ୍ତି। ସେହି ଅନୁଷ୍ଠାନମାନଙ୍କ ମଧ୍ୟରୁ ଅନୁଗୁଳର ସାମାଜିକ ଅନୁଷ୍ଠାନ ସାଥୀ ପରିବାର ଅନ୍ୟତମ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଥୀ ପରିବାର ତରଫରୁ ପୋଲ ଓ ଭାଲିଆପାଳ ଗ୍ରାମରେ ଅସହାୟ ବୃଦ୍ଧ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷକୁ କମ୍ବଳ ବଣ୍ଟନ କରାଯାଇଛି। ଭାଲିଆପାଳ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ବେହେରା ଓ ଆନିମେଟର ବନମାଳୀ ନାୟକଙ୍କ ସହଯୋଗରେ ଆଖପାଖ ପାଞ୍ଚଟି ଗ୍ରାମ ଯଥା ଭାଲିଆପାଳ, ମନ୍ଦରପୁର, ରୁଗୁଡ଼ିଆପଡ଼ା, ଚମ୍ପତିମୁଣ୍ଡା ଓ ସୁରଙ୍ଗର ବ୍ୟକ୍ତିମାନଙ୍କୁ ସ୍ଥାନୀୟ ଭାଲିଆପାଳ ମନ୍ଦରପୁର ଜନସଂରକ୍ଷଣ ସମିତି ସଭାଗୃହଠାରେ ଏହି କମ୍ବଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସାଥୀ ପରିବାରର ସିଦ୍ଧାର୍ଥ ପ୍ରଧାନ, ଦିଲୀପ କୁମାର ସାହୁ, ଅମରେଶ ପ୍ରଧାନ, ସୁଭାଶିଷ ଗିରି, ଶୁଭେନ୍ଦୁ ସାହୁ ଓ ସ୍ୱେଚ୍ଛାସେବୀ ପରଶୁରାମ ନାଗ, ସତୀଶ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।